ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ନଭେମ୍ବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ନଭେମ୍ବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ରାଶି ଜାଣିନାହାନ୍ତି ବା ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ ଅଥବା ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ମା, ମି, ମୁଁ, ମେ, ମୋ, ତା, ଟି, ଟୁ, ଠେ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ କିମ୍ବା ପ୍ରତିପଦ ଦଶମୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ଜାଣିବାକୁ ହେବ ସେମାନଙ୍କର ସିଂହ ରାଶି। ଏବଂ ଏହି ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ବା ରବି। ସିଂହ ରାଶିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ହଳଦିଆ ରଙ୍ଗ। ଯଦି ଏହି ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ଧାରଣ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଏବଂ ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ସୂର୍ଯ୍ୟ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ରାଶିର ବ୍ରତ ଉପବାସ ବାର ହେଉଛି ରବିବାର ଏବଂ ମଙ୍ଗଳବାର। ଯଦି ବ୍ରତ ଉପବାସ କରନ୍ତି ରବିବାର ମଙ୍ଗଳବାର ଦିନ, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ପ୍ରତ୍ୟେକ ଇଂରାଜୀ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ, ଏହି ତାରିଖ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ। ଏହି ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଆପଣଙ୍କ ପାଇଁ ଶୁଭ ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଇଏ ହେଉଛନ୍ତି ଆପଣଙ୍କର ମିତ୍ର ରାଶି। ତେବେ ଆପଣଙ୍କ ପାଇଁ ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏହି ରାଶି ହେଉଛନ୍ତି ଆପଣଙ୍କର ଶତ୍ରୁ ରାଶି। ଆପଣଙ୍କର ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ତୁଳା ନକ୍ଷତ୍ର। ଘାତ ତିଥି ହେଉଛି ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ଦୂରସ୍ଥାନ ଯାତ୍ରା କରନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଏମିତିକି କ୍ଷର ମଧ୍ୟ ହୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନଭେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ନଭେମ୍ବର ମାସଟି ସିଂହ ରାଶିର ଲୋକଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ରାଶିରେ ପ୍ରଭୁ ମାସର ପ୍ରଥମାଧ୍ୟାୟରେ ତୃତୀୟ ଘରେ ଏବଂ ମାସର ଦ୍ୱିତୀୟାଧ୍ୟାୟରେ ଚତୁର୍ଥ ଘରେ ରହିବେ। ଫଳସ୍ୱରୂପ ପ୍ରଥମର ଅଧିକ ଅନୁକୂଳ ହେବ ଏବଂ ଶେଷଟି କମ୍ ଅନୁକୂଳ ହେବାର ସମ୍ଭାବନା ଅଛି। ଆଧ୍ୟାତ୍ମିକ କାର୍ଯ୍ୟକଳାପ ଆପଣଙ୍କ ମନରେ ଅଧିକ ରହିବ ଏବଂ ଆପଣ ଧାର୍ମିକ କାର୍ଯ୍ୟକଳାପରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଏକ ତୀର୍ଥଯାତ୍ରାରେ ମଧ୍ୟ ଯାଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ନଭେମ୍ବର ମାସଟି ସିଂହ ରାଶିର ଲୋକଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ, କାରଣ ମାସ ଆରମ୍ଭରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବେଶ ଭଲ ରହିବ। ଆପଣ କର୍ମକ୍ଷେତ୍ରରେ ଅନୁଭବ କରିବେ ଏବଂ ଆପଣ ସର୍ବାଧିକ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଲୋକଙ୍କ ସହିତ ଆପଣଙ୍କର ଭଲ ଆଚରଣ ହେତୁ ଆପଣ ମଧ୍ୟ ସେମାନଙ୍କର ସହଯୋଗ ଏବଂ ସମର୍ଥ ପାଇବେ। ଆପଣ ଚାକିରିରେ ସ୍ଥାନ ଆପଣଙ୍କ ସହ କାମ କରୁଥିବା ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅବାଞ୍ଛିତ ସ୍ଥାନାନ୍ତର କାର୍ଯ୍ୟକ୍ଷେତ୍ରରେ ହଠାତ୍ ହୋଇପାରେ। ଏଥିପାଇଁ ଆପଣ ସାବଧାନ ହେବା ଜରୁରୀ ଅଟେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଆପଣଙ୍କର ମନ ଅଂଶୀଦାରରେ କରନ୍ତୁ ନାହିଁ, କାରଣ ସେମାନେ ଏହାର ଅଯଥା ଲାଭ କରି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତି, ତେବେ ଆପଣ ଚାକିରିରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ବ୍ୟବସାୟରେ ସର୍ବୋତ୍ତମ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏହା ବୃଥା ହେବ ନାହିଁ, କାରଣ ଶନିଦେବ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ। ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୁଅନ୍ତୁ, ଯାହା ଆପଣଙ୍କୁ ଦୀର୍ଘ ସମୟ ପାଇଁ ମଧ୍ୟ ଭଲ ଲାଭ ଦେବ। ବ୍ୟବସାୟ ସହ ଜଡ଼ିତ ପୁଞ୍ଜି ବିନିଯୋଗ କରି ଆପଣ ମଧ୍ୟ ଲାଭ ପାଇପାରିବେ ଏବଂ ଆପଣଙ୍କର ବ୍ୟବସାୟ ବିସ୍ତାର ହେବ।
ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବ୍ୟବସାୟ ସହ ଜଡ଼ିତ କୌଣସି କାର୍ଯ୍ୟରୁ ଦୂରେଇ ରହିବା ଉଚିତ ଅଟେ, ଯାହା ଆଇନଗତ ଭାବରେ ଭୁଲ ଅଟେ, ନଚେତ ଆପଣଙ୍କୁ ଏହାର ଭାର ବହନ କରିବାକୁ ପଡ଼ିପାରେ। ତଥାପି ସେହି ସମୟରେ କାର୍ଯ୍ୟରେ ସଫଳତା ହାସଲ କରିବେ। ଆର୍ଥିକ ଦୃଷ୍ଟିରୁ ନଭେମ୍ବର ମାସଟି ଅନୁକୂଳ ରହିଛି। ଆପଣଙ୍କର ଆୟ ଭଲ ଭାବରେ ଚାଲିବ, କିନ୍ତୁ ଖର୍ଚ୍ଚ ହଠାତ୍ ଭାବରେ ହେବ ଏବଂ ବିଶୃଙ୍ଖଳିତ ହେବ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ଚାପ ସୃଷ୍ଟି କରିବ ଏବଂ ଆପଣଙ୍କ ସଞ୍ଚୟରୁ ଆପଣଙ୍କୁ କିଛି ଟଙ୍କା ବାହାର କରିବାକୁ ପଡ଼ିବ ଏବଂ ଆପଣ ଚାହୁଁନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବ। ଏହାର ଫଳସ୍ୱରୂପ ଆପଣ ମଧ୍ୟ ଟିକେ ଚାପଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଆପଣ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ପରିସ୍ଥିତି ଟିକେ ଅନୁକୂଳ ନୁହେଁ, ତଥାପି ଯେତେବେଳେ ବୁଧ ଏବଂ ସୂର୍ଯ୍ୟ ଚତୁର୍ଥ ଘରେ ଗମନାଗମନ କରିବେ ଏବଂ ମଙ୍ଗଳ ମଧ୍ୟ ଦଶମ ଘରେ ଆସିବେ, ତାପରେ ଆପଣ ଆପଣଙ୍କର ବ୍ୟକ୍ତିଗତ ଉଦ୍ୟମ ସହିତ ଧୀରେ ଧୀରେ କରିପାରିବେ। ଆପଣ ଆପଣଙ୍କ ଆୟର ବୃଦ୍ଧିକୁ ପଞ୍ଜୀକୃତ କରିବାରେ ସକ୍ଷମ ହେବେ। ତଥାପି ଆପଣ ଆପଣଙ୍କ ପ୍ରିୟ ଲୋକଙ୍କ ପାଇଁ ଏହି ମାସରେ ଏକ ଭଲ ବଜେଟ୍ ଯୋଜନା କରିବା ଉଚିତ, ଯାହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଆର୍ଥିକ ସମସ୍ୟା ନ ହୁଏ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ପ୍ରଥମେ ଦେଖିବା ପ୍ରେମିକମାନଙ୍କ ପାଇଁ। ପ୍ରେମ ସମ୍ପର୍କ ମଧ୍ୟରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ପାରସ୍ପରିକ ସାହାଯ୍ୟରେ ଅଭାବ ରହିବ ଏବଂ ପରସ୍ପରକୁ ବୁଝାମଣା ନଥିବାରୁ କ୍ରୋଧ ଆପଣଙ୍କ ମଧ୍ୟରେ ବୃଦ୍ଧି ପାଇପାରେ, ଯାହାଫଳରେ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କ ସମ୍ପର୍କରେ ସମସ୍ୟା ଘେରି ରହିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଦଶମ ଘରେ ଗମନାଗମନ କରିବେ ଏବଂ ସେଠାରୁ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ସମ୍ପର୍କରେ ଉତ୍ଥାନ ପତନ ଘଟିବ। ତେଣୁ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଏହି ମାସରେ ପରିଚାଳନା କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ଉଚିତ ଅଟେ, ଯାହା ଆପଣଙ୍କର ସମ୍ପର୍କରେ ବିତର୍କ ବୃଦ୍ଧି ପାଇବ ନାହିଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ସମ୍ପର୍କ ବଞ୍ଚାଇବାରେ ସଫଳ ହୋଇପାରିବେ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କ ମଧ୍ୟରେ କିଛି ମାତ୍ରାରେ ଟେନସନ୍ ରହିପାରେ, କିନ୍ତୁ ଆପଣଙ୍କ ଶାଶୁଙ୍କୁ ଆପଣଙ୍କ ପ୍ରତି ସହାନୁଭୂତି ଦେଖାଇବେ ଏବଂ ସେ ଆପଣଙ୍କ ମଧ୍ୟରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ଯାହା ଆପଣଙ୍କ ବିବାହିତ ଜୀବନକୁ ବହୁତ ସ୍ଥିର କରିବ। ଚତୁର୍ଥ ଘରେ ଶୁକ୍ର ଏବଂ ବୁଧ ଗମନାଗମନ ଯୋଗୁଁ ଘରର ପରିବେଶ ଭଲ ହୋଇଯିବ। ଏହାର ପ୍ରଭାବ କେବଳ ଆପଣଙ୍କ ବିବାହିତ ଜୀବନକୁ ପ୍ରଭାବିତ କରିବ ଏବଂ ଆପଣ ଦୁହେଁ ପାରିବାରିକ କାର୍ଯ୍ୟକଳାପରେ ଏତେ ବ୍ୟସ୍ତ ହୋଇଯିବେ ଯେ ପାରସ୍ପରିକ ସମସ୍ୟା ଆପଣଙ୍କ ଧ୍ୟାନକୁ କିଛି ସମୟ ପାଇଁ ବିଭ୍ରାନ୍ତ କରିବ ଏବଂ ଆପଣଙ୍କ ବିବାହିତ ଜୀବନ ଭଲ ହେବ। ପାରିବାରିକ ଦୃଷ୍ଟିକୋଣରୁ ଯଦି ଦେଖିବା, ପାରିବାରିକ ପରିବେଶ ସକାରାତ୍ମକ ଅଟେ। ପରିବାରର ସଦସ୍ୟ ପରସ୍ପର ସହିତ ସ୍ନେହପୂର୍ଣ୍ଣ କଥା ହେବେ, ପରସ୍ପର ପ୍ରତି ସ୍ନେହ ଦେଖାଇବେ ଏବଂ ପରିବାର ପ୍ରତି ଆଗ୍ରହର ବିଷୟରୁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଏହି ଅବଧି ମଧ୍ୟରେ ପରିବାରର ମୋଟ ଘରୋଇ ଆୟ ବୃଦ୍ଧି ହେବାର ଲକ୍ଷଣ ମଧ୍ୟ ଅଛି। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ କିଛି ଟେନସନ୍ ହୋଇପାରେ, କିନ୍ତୁ ତଥାପି ଲୋକମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ସୃଷ୍ଟି ହେବ ଏବଂ କୌଣସି ବଡ଼ ସମସ୍ୟା ଦେଖାଯାଏ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବେ, କିନ୍ତୁ କିଛି ଶାରୀରିକ ସମସ୍ୟା ଏହି ସମୟରେ ସେମାନଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆପଣ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ ଏବଂ ଆବଶ୍ୟକ ସମୟରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ ଅଟେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସୁଦୃଢ଼ ରହିବ ଏବଂ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହ୍ରାସ ହେବ। କିନ୍ତୁ ଆପଣଙ୍କୁ କିଛି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ଦେଇପାରେ। ଆପଣଙ୍କର ଏକ ଦୀର୍ଘସ୍ଥାୟୀ ଶାରୀରିକ ରୋଗ ହୋଇପାରେ, ଯାହା ଆପଣଙ୍କ ପାଇଁ ଆଗରୁ ସତର୍କ ହେବା ଉଚିତ ଅଟେ ଏବଂ ଆପଣଙ୍କ ଜୀବନକୁ ଶୃଙ୍ଖଳିତ ଏବଂ ନିୟମିତ କରିବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣ ଭାବୁଛ ଯେ ଆପଣଙ୍କର କିଛି ଅସୁବିଧା ଅଛି, ତେବେ ନିଜକୁ ମେଡ଼ିକାଲରେ ପରୀକ୍ଷା ନିରୀକ୍ଷା କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ସମସ୍ୟାଟି କେଉଁଠାରେ ଅଛି ଏବଂ ଏହାର ସମୟ ସମୟରେ ଏହାର ଚିକିତ୍ସା କରାଯାଇପାରିବ। ଏହି ଉପାୟରେ ଆପଣ ସମସ୍ୟାକୁ ହ୍ରାସ କରିବେ ଏବଂ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ହେବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଶିବଲିଙ୍ଗରେ ଗହମ ଅର୍ପଣ କରନ୍ତୁ। ଆପଣ ଆପଣଙ୍କ ବାପା ମାଆଙ୍କର ସେବା ଯତ୍ନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ। ଏବଂ ଗୁରୁବାର ଦିନ ଏକ ଅଶ୍ୱତ୍ଥ ଗଛ ଲଗାନ୍ତୁ ଏବଂ ଗଛକୁ ସ୍ପର୍ଶ ନ କରି ପ୍ରତ୍ୟେକ ଗୁରୁବାର ଦିନ ପାଣି ଦିଅନ୍ତୁ, ଯାହାଫଳରେ ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।